ମହଙ୍ଗା ପଡ଼ିଛି ମ୍ୟାଚ୍ ମଝିରେ ହଙ୍ଗାମା। ଦିଲ୍ଲୀ କ୍ୟାପ୍ଟେନ୍ ପନ୍ତଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମରେ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍। ନୋ ବଲ୍ ଅପିଲକୁ ନେଇ ମ୍ୟାଚ୍ ମଝିରେ ହଙ୍ଗାମା କରିଥିବା ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍, ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କ ବିରୋଧରେ ଆଇପିଏଲ୍ ଗଭର୍ଣ୍ଣିଂ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ 100% ମ୍ୟାଚ୍ ଫି କାଟି ଦିଆଯାଇଛି। ଅର୍ଥାତ୍ ଏହି ମ୍ୟାଚ୍ ବାବଦକୁ ପନ୍ତ ଟଙ୍କାଟିଏ ବି ପାଇବେ ନାହିଁ। ସେପଟେ ପନ୍ତଙ୍କ କଥାରେ ପଡ଼ି ପଡ଼ିଆ ଭିତରକୁ ପଶି ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିବା ଦଳର ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମରେକୁ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ଉଭୟ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ସେମାନଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଆଇପିଏଲ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କ 50% ମ୍ୟାଚ୍ ଫି କାଟ କରାଯାଇଛି। ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରବୀଣ ଆମରେଙ୍କ ବିରୋଧରେ ନିଆଯାଇଛି। ଆମରେଙ୍କର 100% ମ୍ୟାଚ୍ ପାଉଣା କାଟ କରାଯିବା ସହ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ସେ ଦିଲ୍ଲୀର ପରବର୍ତ୍ତୀ ମ୍ୟାଚ୍ ବେଳେ ଡଗ୍ଆଉଟ୍ରେ ରହିପାରିବେ ନାହିଁ। ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ର ଶେଷ ଓଭରରେ ହିଁ ଏହି ହାଇଡ୍ରାମା ହୋଇଥିଲା। ଶେଷ ଓଭରରେ ଦିଲ୍ଲୀକୁ ଜିତିବା ପାଇଁ 36 ରନ୍ର ଆବଶ୍ୟକ ଥିଲା। ରାଜସ୍ଥାନ ବ୍ୟାଟର ରୋଭମାନ ପାୱେଲ ଶେଷ ଓଭରର ପ୍ରଥମ ତିନୋଟି ବଲ୍ରେ ତିନୋଟି ଛକା ମାରିଥିଲେ। ହେଲେ ଓଭରର ତୃତୀୟ ବଲ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ରାଜସ୍ଥାନ ବୋଲର ଓବେଡ ମାକକୟଙ୍କ ପକାଇଥିବା ଫୁଲଟସ୍କୁ ପାୱେଲ ଛକା ମାରିଥିଲେ। ହେଲେ ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳି ଓ ସପୋର୍ଟ ଷ୍ଟାଫ୍ ଏହାକୁ ନୋ ବଲ୍ ଭାବି ଅମ୍ପାୟାରଙ୍କ ଆଡ଼କୁ ସଂକେତ ଦେଇଥିଲେ। ବଲ୍ଟି ମଧ୍ୟ ଅଣ୍ଟା ଉପରେ ରହିଥିଲା, କିନ୍ତୁ ଅମ୍ପାୟାର ଏହାକୁ ନୋ ବଲ୍ ଡାକିନଥିଲେ। ଏହାକୁ ନେଇ ରିଷଭ ପନ୍ତ ରିଜର୍ଭ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତାଙ୍କ ସହ ଶାର୍ଦ୍ଦୁଲ ଠାକୁର ମଧ୍ୟ ଏଥିରେ ମାତିଥିଲେ। ତେବେ ଫିଲ୍ଡ ଅମ୍ପାୟାର ପନ୍ତଙ୍କ କଥା ନ ଶୁଣିବାରୁ ପଡ଼ିଆରେ ଥିବା ଦୁଇ ବ୍ୟାଟର ପାୱେଲ ଓ କୁଲଦୀପ ଯାଦବଙ୍କୁ ପ୍ୟାଭିଲିୟନ ଫେରି ଆସିବାକୁ କହିଥିଲେ। ଏତିକିବେଳେ ଦିଲ୍ଲୀର ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମରେ ପଡ଼ିଆ ଭିତରକୁ ଯାଇ ଅମ୍ପାୟାରଙ୍କ ସହ କଥା ମଧ୍ୟ ହୋଇଥିଲେ। ଥାର୍ଡ ଅମ୍ପାୟାରଙ୍କ ପରାମର୍ଶ ମଧ୍ୟ ନେବାକୁ କହିଥିଲେ, କିନ୍ତୁ ଫିଲ୍ଡ ଅମ୍ପାୟାର ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ କିନ୍ତୁ ଅମ୍ପାୟାର ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ଖେଳ ଜାରି ରହିଥିଲା। ଆଉ ରାଜସ୍ଥାନ ଏହାକୁ 15 ରନ୍ରେ ଜିତି ନେଇଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ଏପରି ଆଚରଣକୁ ଅନେକ କ୍ରିକେଟର ନାପସନ୍ଦ କରିଥିଲେ। Bureau report, Rising Odisha.